ଜୟ ହିନ୍ଦ ଫ୍ରେଣ୍ଡସ୍। ଗତକାଲି ଫାଇନାନ୍ସିଆଲ ଇୟର 2022-23ର ଅନ୍ତିମ ଦିନ ଥିଲା। ତେଣୁ ରକ୍ଷା ମନ୍ତ୍ରଣାଳୟର ଯେତେ ବି ଅସ୍ତ୍ରଶସ୍ତ୍ର କିଣିବା ଅର୍ଡର ପେଣ୍ଡିଂ ଥିଲା, ସମସ୍ତ ଅର୍ଡରକୁ ଭାରତର ସ୍ୱଦେଶୀ କମ୍ପାନୀଗୁଡ଼ିକୁ ଅର୍ଡର ପ୍ଲେସ୍ କରାଯାଇଛି। ଆପଣମାନେ ସମସ୍ତେ ଜାଣନ୍ତି, ଗତ କିଛି ବର୍ଷ ପୂର୍ବେ ଆତ୍ମନିର୍ଭର ଭାରତ ଅଭିଯାନ ଆରମ୍ଭ କରାଯାଇଥିଲା। ଏହି ଅଭିଯାନକୁ ଅନେକ ଲୋକ ସମାଲୋଚନା କରିଥିଲେ। ସେମାନେ କହୁଥିଲେ, ଭାରତ କେବେ ବି ଆତ୍ମନିର୍ଭର ହୋଇପାରିବ ନାହିଁ, ଖାସ କରି ଡିଫେନ୍ସ ସେକ୍ଟରରେ। ସମାଲୋଚକମାନେ କହୁଥିଲେ, ଡିଫେନ୍ସ ସେକ୍ଟରରେ ଏମିତି ଅସ୍ତ୍ରଶସ୍ତ୍ର ରହିଛି ଯାହାକି ଭାରତକୁ ତିଆରି କରିବା ପାଇଁ ବର୍ଷ ବର୍ଷ ଲାଗିଯିବ। ଏହି ଅଭିଯାନ କେବଳ ଲୋକ ଦେଖାଣିଆ ଏବଂ ଗ୍ରାଉଣ୍ଡ ଲେବୁଲରେ ଦେଖାଯିବ ନାହିଁ। କିନ୍ତୁ ଗତ 2 ଦିନରେ ଭାରତ ସରକାର ଏମିତି କାରନାମା କଲେ ଯେ ସାରା ଦୁନିଆ ସମେତ ଆଲୋଚକମାନେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଏତେ ଭାରି ମାତ୍ରାରେ ଅସ୍ତ୍ରଶସ୍ତ୍ରର ଅର୍ଡର ଦିଆଯାଇଛି ଯେ ଭାରତୀୟ କମ୍ପାନୀକୁ ଅସମ୍ଭାଳ ହୋଇଯାଇଛି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଅସ୍ତ୍ରଶସ୍ତ୍ରର ଅର୍ଡର ଦିଆଯାଇଛି। ନମ୍ବର 1ରେ ମିନିଷ୍ଟ୍ରି ଅଫ ଡିଫେନ୍ସ ତରଫରୁ ଇଣ୍ଡିଆନ ସିପୟାର୍ଡକୁ 19,600 କୋଟିର ଅର୍ଡର ଦିଆଯାଇଛି। ଏହି ଅର୍ଡର ଅନ୍ତର୍ଗତ ଭାରତର ସିପୟାର୍ଡ କମ୍ପାନୀ 11ଟି ନେକ୍ସଟ ଜେନେରେସନ ପେଟ୍ରୋଲିଂ ଭେସେଲ୍ସ ନିର୍ମାଣ କରିବ। ଏହାଛଡ଼ା ଛଅଟି ନେକ୍ସଟ ଜେନେରେସନ ମିସାଇଲ ଭେସେଲ୍ସ ମଧ୍ୟ ତିଆରି କରାଯିବ। ଅର୍ଥାତ୍ ମୋଟ 17ଟି ନ୍ୟୁ ଭେସେଲ୍ସ ଇଣ୍ଡିଆନ ନେଭିକୁ ମିଳିବ। ଏହାକୁ ଆତ୍ମନିର୍ଭର ଭାରତ ଯୋଜନା ଅନ୍ତର୍ଗତ ଆମ ଭାରତର କମ୍ପାନୀ ଗୁଡ଼ିକ ତିଆରି କରିବେ। 2 ନମ୍ବର ଅର୍ଡର ହେଲା ଇଣ୍ଡିଆନ ଆର୍ମି ଦ୍ୱାରା ଭାରତ ଡାଇନାମିକ ଲିମିଟେଡକୁ 6000 କୋଟିର ମିସାଇଲ ଅର୍ଡର ଦିଆଯାଇଛି। ଏହି ମିସାଇଲର ନାମ ହେଲା ଆକାଶ ଏୟାର ଡିଫେନ୍ସ ମିସାଇଲ ସିଷ୍ଟମ। ତୃତୀୟ ଅର୍ଡରରେ ଏମଓଡି ତରଫରୁ 12ଟି ୱିପନ ଲୋକେଟିଂ ରାଡାର ବା ସ୍ୱାତି ରାଡାର କିଣାଯିବ, ଯାହାକି 9100 କୋଟି ଖର୍ଚ୍ଚ ହେବ। ଏମଓଡି ତରଫରୁ ଚତୁର୍ଥ ଅର୍ଡର ଦିଆଯାଇଛି ବ୍ରହ୍ମୋସ ଏରୋସ୍ପେସ୍ କମ୍ପାନୀକୁ, ଯାହାକି 1700 କୋଟି ଅଟେ। ଏହି ଅର୍ଡର ଅନ୍ତର୍ଗତ ନୂଆ ଲଙ୍ଗ ରେଞ୍ଜ ବ୍ରହ୍ମୋସ ମିସାଇଲ କିଣାଯିବ। ପଞ୍ଚମ ଅର୍ଡର ଏମଓଡି ତରଫରୁ ବିଇଏଲ ବା ଭାରତ ଇଲେକ୍ଟ୍ରୋନିକ ଲିମିଟେଡକୁ ଦିଆଯାଇଛି। ଏହି ଅର୍ଡର ଅନ୍ତର୍ଗତ 13ଟି Lynx U2 fire control system କିଣାଯିବ, ଯାହାକି ଭାରତୀୟ ନୌସେନାକୁ ମିଳିବ। ଏହି ଅର୍ଡର 1700 କୋଟିର ଅଟେ। ବିଇଏଲ କୁ ପୁଣି 2400 କୋଟିର ଅର୍ଡର ଦିଆଯାଇଛି। ଏହି ଅର୍ଡର ଅନୁଯାୟୀ Automatic Air Defence Control Reporting System କିଣାଯିବ, ଯାହାକି ଇଣ୍ଡିଆନ ନେଭିର ଶକ୍ତି ଦ୍ୱିଗୁଣିତ ହେବ। ଆଗାମୀ ଅର୍ଡର ଦିଆଯାଇଛି 3000 କୋଟିର। ଏହି ଅର୍ଡର ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ କମ୍ପାନୀକୁ ମିଳିଛି। ଏହି ଅର୍ଡର ଅନ୍ତର୍ଗତ ଅଲ୍ଟ୍ରା ଆଡଭାନ୍ସ କମ୍ୟୁନିକେସନ ସାଟେଲାଇଟ ଭାରତୀୟ ସେନା ପାଇଁ କିଣାଯିବ। ଗତ 2 ଦିନରେ ଏ ସମସ୍ତ ଅର୍ଡରକୁ ଦେଖି ଆମ ଭାରତର ଶତ୍ରୁମାନେ ଏକଦମ ଚୁପ୍ ହୋଇଗଲେଣି। ଯେଉଁମାନେ ଆତ୍ମନିର୍ଭର ଭାରତ ଅଭିଯାନକୁ ବିରୋଧ କରୁଥିଲେ, ସେମାନଙ୍କ ବାକ୍ ଶକ୍ତି ଚାଲିଯାଇଛି। ଏହି ଅର୍ଡରକୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ପ୍ଲିଜ। ଜୟ ହିନ୍ଦ।